ପୁଣି ଟ୍ରମ୍ପଙ୍କ ଚେତାବନୀ। ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି। ଜନ ଅସନ୍ତୋଷର ନିଆଁରେ ଗତ କିଛି ଦିନ ହେଲା ଜଳୁଛି ଇରାନ। ଦିନକୁ ଦିନ ସରକାର ବିରୋଧୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଘଟି 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲେ ବି ସରକାରୀ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରୁଛନ୍ତି ବିକ୍ଷୋଭକାରୀ। ବିଦ୍ରୋହ ଦମନ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି ଇରାନ ସରକାର। ବିକ୍ଷୋଭକାରୀଙ୍କୁ ଈଶ୍ୱର ଶତ୍ରୁ କହିବା ସହ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଧମକ ଦେଇଛି ତେହରାନ। ତେବେ ଇରାନରେ ଜାରି ରହିଥିବା ହିଂସା ଏବଂ ପ୍ରତିବାଦକାରୀଙ୍କ ମୃତ୍ୟୁକୁ ନେଇ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେରିକା ପରିସ୍ଥିତି ଉପରେ ନଜର ରଖିଛି। ଇରାନରେ ଅନେକ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏହା ଅନୁଚିତ ଏବଂ ଦୁର୍ଭାଗ୍ୟଜନକ। ମୁଁ ଜାଣିନି ସେମାନଙ୍କୁ ନେତା କହିବା ଠିକ୍ ହେବ କି ନାହିଁ। ସେମାନେ କେବଳ ହିଂସା ମାଧ୍ୟମରେ ଶାସନ କରୁଛନ୍ତି। ଇରାନ ବିରୋଧରେ କଠୋର ପଦକ୍ଷେପ ବା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେରିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
There seem to be some people killed that aren't supposed to be killed. These are violent. If you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options. We'll make a determination.
ସେପଟେ ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି କହିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟ୍ରମ୍ପଙ୍କ ଆକ୍ଟିଂ ପ୍ରେସିଡେଣ୍ଟ ଫଟୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଥିବା ଫଟୋରେ ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦର୍ଶାଇଛନ୍ତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଆମେରିକା ବନ୍ଦୀ କରିବା ପରେ ତୈଳ ସମ୍ପଦକୁ ନିଜ କବ୍ଜାକୁ ଆଣିଛନ୍ତି। ତେବେ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଆମେରିକାକୁ ବିରୋଧ ଜାରି ରଖିଛନ୍ତି। ତେଣୁ ଏହି ପୋଷ୍ଟ ମାଧ୍ୟମରେ ଭେନେଜୁଏଲା ସରକାରଙ୍କ ଉପରେ ଚାପ ପକାଇବାକୁ ଏହା ଟ୍ରମ୍ପଙ୍କ ରଣନୀତି ବୋଲି ଅନୁମାନ କରାଯାଉଛି।
We're doing well. Venezuela is really working out well. We're working along really well with the leadership, and we'll see how it all works out. At some point I'll meet. Yeah, she's been very good. Look, she asked us, can we take 50 million barrels of oil? And I said, yes, we can. It's $4 billion, $4.2 billion. And it's on its way right now to the United States.
America କାର୍ଯ୍ୟାନୁଷ୍ଠାନ ଭୟରେ ଇରାନର ନେତାମାନେ ହ୍ୱାଇଟ୍ ହାଉସ୍ ସହ ଯୋଗାଯୋଗ କରିଥିବା କୁହାଯାଉଛି। ସେପଟେ ଲୋକଙ୍କ ଅଧିକାରକୁ ସମ୍ମାନ ଦେବାକୁ ଅପିଲ କରିଛନ୍ତି ଜାତିସଂଘ ମୁଖ୍ୟ। ବିଦ୍ରୋହ ଦମନ କରିବା ପାଇଁ ସରକାର ଅଯଥା ବଳ ପ୍ରୟୋଗ ନକରି ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଏହା ସହିତ ଦେଶରେ ଫୋନ୍ ଓ ଇଣ୍ଟରନେଟ୍ ଭଳି ଯୋଗାଯୋଗ ବ୍ୟବସ୍ଥା ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଛି ଜାତିସଂଘ। Bureau report, Kalinga TV.